ସଂଘର୍ଷର ସମାଧାନ ପାଇଁ ମସ୍କୋ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି ପୁଟିନ ସ୍ପଷ୍ଟ କରିଛନ୍ତି ଏବଂ ନିକଟରେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ 21 ଘଣ୍ଟା ଧରି ଏ ଆଲୋଚନା, ଉଚ୍ଚସ୍ତରୀୟ ଆଲୋଚନା କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 1979 ପରଠାରୁ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଏହା ପ୍ରଥମ ପ୍ରତ୍ୟକ୍ଷ ଆଲୋଚନା ଥିଲା। ଯଦିଓ ବର୍ତ୍ତମାନ 2 ସପ୍ତାହ ପାଇଁ ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ସ୍ଥାୟୀ ଶାନ୍ତି ପାଇଁ କୌଣସି ପ୍ରକାର ବୁଝାମଣା ହୋଇପାରି ନାହିଁ। ଆଉ ଏହି ପରିପ୍ରେକ୍ଷୀରେ ପୁତିନ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଏକ ନ୍ୟାୟପୂର୍ଣ୍ଣ ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ରୁଷ ସମସ୍ତ ପ୍ରକାର କୂଟନୈତିକ ସହାୟତା ଯୋଗାଇ ଦେବ। ଏହା ସହିତ ଦୁଇ ନେତା ନିଜ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମ ଏସିଆରେ ସୁରକ୍ଷା ସ୍ଥିରତା ବଜାୟ ରଖିବା ଏବେ ବିଶ୍ୱ ପାଇଁ ସବୁଠାରୁ ଗୋଟିଏ ବଡ଼ ଆହ୍ୱାନ ପାଲଟିଛି। ଆଉ ସେହି ସମୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ଶାନ୍ତି ପାଇଁ ଗୋଟିଏ ନୂଆ ଚାଲ, ପୁଟିନଙ୍କର ନୂଆ ଚାଲ ଦେଖିବାକୁ ମିଳିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ ଏହି ଆଲୋଚନାକୁ। ଏପଟେ ପୁଟିନ କଥାବାର୍ତ୍ତା କରି ମଧ୍ୟସ୍ଥି କରିବା ପାଇଁ ଚାହୁଁଛନ୍ତି ଶାନ୍ତି ଆଲୋଚନାକୁ ସଫଳ କରିବା ପାଇଁ, କିନ୍ତୁ ପୂର୍ବରୁ ଯେଉଁ ଆଲୋଚନା ହେଲା ତାହା ବିଫଳ ହେବା ଯୋଗୁଁ ଏବେ ସମସ୍ତ ବିଶ୍ୱ ସଙ୍କଟରେ ଯେ ପରବର୍ତ୍ତୀ ପଦକ୍ଷେପ, ସାମରିକ ପଦକ୍ଷେପ କ'ଣ ଆମେରିକା ନେଇପାରେ। କ'ଣ ଲାଗୁଛି ଆପଣଙ୍କୁ, ଏ ମଧ୍ୟସ୍ଥତା ପାଇଁ ଯେଉଁ ହାତ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ପୁଟିନ, ସଫଳ ହେବ କି?
ଦେଖନ୍ତୁ, ଯୋଉ ମଧ୍ୟସ୍ଥତା କଥା ଆପଣ କହିଲେ, ଆମେ ଦେଖିଥିଲୁ ଓମାନର ମେଡିଏସନ, ଯୋଉଥିରେ କି ଓମାନ ଦୁଇ ଦୁଇ ଥର ମେଡିଏସନ କରିଥିଲା ଏକ୍ଜାକ୍ଟ ଇରାନ ଆମେରିକା ଯୁଦ୍ଧରେ ଏବଂ ଫେଲ୍ ହେଲା ପରେ 28 ତାରିଖ ଆଟାକ୍ ହେଇଥିଲା ଇସ୍ରାଏଲ ତରଫରୁ। ତାପରେ ଏବେ ଯୋଉ ସିଜ୍ ଫାୟାର ବାବଦରେ କଥାବାର୍ତ୍ତା ପାଇଁ ଇସଲାମାବାଦ ଟ୍ରମ୍ପ ଠିକ କଲେ, କାରଣ ତାଙ୍କର ଚାଟୁକାର ଦେଶ ହଉଛି ପାକିସ୍ତାନ, ଯେତେବେଳେ ତାକୁ ଠିକ କଲେ ସେଠାରେ ମଧ୍ୟ ଫେଲ୍ ହେଲା। କାରଣ ଗୋଟେ ମଧ୍ୟସ୍ଥତା ପାଇଁ ଗୋଟେ କଣ୍ଟ୍ରିର ଗୋଟେ କ୍ରେଡିବିଲିଟି ରହିବା ଦରକାର, ଗୋଟେ ପ୍ରୋଫାଇଲ ରହିବା ଦରକାର। ତ ପାକିସ୍ତାନ ସେପରି କ୍ଷେତ୍ରରେ ଇରାନ ତାକୁ ଟ୍ରଷ୍ଟୱାର୍ଦିନେସ୍ ଭିତରକୁ ନେଇନଥିଲା। ଏବେ ଯୋଉ କଥା ଆପଣ କହିଲେ ଯେ ରଷିଆ ବା ମସ୍କୋ ବର୍ତ୍ତମାନ ପ୍ରସ୍ତୁତ ହେଇଛି, କାରଣ ପେଜେକ୍ସିଆନ ସହିତ ପୁତିନ ଯୋଉ କଥାବାର୍ତ୍ତା ହେଇଛନ୍ତି, ଗୋଟେ ବିଭିନ୍ନ ଚରଣରେ କଥାବାର୍ତ୍ତା ଆଗକୁ ଯାଏ ଯଦି ଯୁଦ୍ଧ ବନ୍ଦ ହେବାର ପରିସ୍ଥିତି ଆସେ ଏବଂ ଯଦି ତିନି ଜଣ ରାଜି ହୁଅନ୍ତି, ବିଶେଷ କରି ଆମେ ଦେଖୁଛୁ ଇସ୍ରାଏଲ, ଇରାନ ଏବଂ ଆମେରିକା, ସେ ତିନି ଜଣ ସାରା ସହମତ ପ୍ରକାଶ କରିବେ। କାରଣ ଇସଲାମାବାଦରେ କଣ ହେଲା, ଯେତେବେଳେ ଶାନ୍ତିବାର୍ତ୍ତା ପାଇଁ କଥାବାର୍ତ୍ତା ଚାଲିଥାଏ, ଏପଟେ ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ଆଟାକ୍, ବେରୁତ ଉପରେ ଆଟାକ୍ ଚାଲିଥିଲା। ତେଣୁ ଏବେ ମସ୍କୋରୁ ଯୋଉ କଥା ଆସୁଛି, ଏହା ଏଇଥିପାଇଁ ଗୋଟେ ସକାରାତ୍ମକ ଦିଗ ଦେଖାଯାଉଛି, କାରଣ ଦ ରିପୋର୍ଟ, କ୍ରେଡିବଲ ରିପୋର୍ଟ ବା ଗୋଟେ ଯଦି କହିବା ପୁତିନଙ୍କର ବା ରଷିଆର ଯୋଉ କଥା ସେ କହୁଛନ୍ତି, କଥା ଭିତରେ ଗୋଟେ ଦମ ରହିଛି ଏବଂ ରାସିଆ ହିଁ ଗୋଟିଏ ଦେଶ ଯିଏକି ଇରାନକୁ ରାଜି କରାଇଥିଲା। ଯୋଉ ଆମେ ଦେଖିଥିଲୁ ବୈଠକରେ ବସିବା ପାଇଁ, ସହମତି ପ୍ରକାଶ କରିବା ପାଇଁ ରାସିଆ ହିଁ ରାଜି କରାଇଥିଲା। ତେଣୁ ବର୍ତ୍ତମାନର ଏଇ କଥା ଯଦି ସତ ହୁଏ ବା ରାସିଆ ଯଦି ଆସେ ମିଡିଏସନ ଟେବୁଲରେ ଦୁଇ ପକ୍ଷକୁ ବସେଇବା ପାଇଁ, କିନ୍ତୁ ଆଉ ଗୋଟେ ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ଚାଇନା ଆସି ଏଣ୍ଟ୍ରି ମାରିବା କଥା ଯୁଦ୍ଧରେ, ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ପ୍ରକାର ଖଟକା ଲାଗିଥିଲା ଏବଂ ସେ ଆଜି ଇମିଡିଏଟଲି ଚାଇନାର କାର ଉପରେ 100% ଟାରିଫ ବମ୍ ଫଟେଇ ଦେଇଛନ୍ତି। ଅର୍ଥାତ୍ ତାଙ୍କ ପାଖରେ ଯୋଉ ଟାରିଫର ବଡ ଗୋଟେ ବମ୍ ରହିଛି, ସେ ଟାରିଫ ୱାର ମାଧ୍ୟମରେ ସେ ବର୍ତ୍ତମାନ ଚାଇନାକୁ 100% ଟାରିଫ ଲଗେଇଛନ୍ତି ଯେ ତମେ ଇରାନର ଯୁଦ୍ଧରେ ନା ସପ୍ଲାଇ କରିପାରିବ ନା କୌଣସି ଫଣ୍ଡିଂ ସୋର୍ସ ଦେଇପାରିବ, ତେଣୁ ତମକୁ ଏଇ କଥା କରାଗଲା। ତେଣୁ ବର୍ତ୍ତମାନ ଯଦି ରାସିଆ ମିଡିଏସନ ଟେବୁଲକୁ ଆସୁଛି, ତେବେ ହୁଏତ ରାସିଆ ଉପରେ ମଧ୍ୟ ସାଙ୍କସନ୍ସ ଆମେରିକା ଲଗେଇବା ପାଇଁ ପଛେଇବନି, କାରଣ ଫ୍ରଷ୍ଟ୍ରେସନ ଲେଭେଲର ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି, ତାଙ୍କ ପାଖରେ ଆଉ କିଛି ବର୍ତ୍ତମାନ ବାଟ। ଆପଣ ପ୍ରଥମେ କହିଲେ ଯେ ଆଜି ଇଣ୍ଡିଆନ ଟାଇମ 7:30 ବେଳେ ଯୋଉ ପ୍ରକାର ହୁରମୁଜ ବ୍ଲକେଜ ପ୍ଲାନ ରହିଛି ନୌସେନା ଆମେରିକା ଦ୍ୱାରା, ଅର୍ଥାତ୍ ଯୋଉ ଟ୍ରମ୍ପ ଦିନେ କହୁଥିଲେ ହୁରମୁଜ ଖୋଲ, ହୁରମୁଜ ଖୋଲ, ମତେ ନାହିଁ, ଯାହାକୁ ଦରକାର ସେ ଆସି ସେଠାରେ ସାମିଲ ହୁଅ, ଆଜି ସେ ନିଜେ ବର୍ତ୍ତମାନ ହୁରମୁଜକୁ ବନ୍ଦ କରୁଛନ୍ତି ବା ଟୋଟାଲ ଟ୍ରାଫିକକୁ ବ୍ଲକ୍ କରୁଛନ୍ତି, ଯୋଉଥିରେ କି ଯୁଦ୍ଧ ଯୋଉ ବିଜନେସ ଜାହାଜ ତାକୁ ସମ୍ପୂର୍ଣ୍ଣ ବ୍ଲକ୍ କରିବା ଦ୍ୱାରା କ୍ରୁଡ ଅଏଲ ଆକାଶ ଛୁଆଁ ହେଇଯିବ।
ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହୁଛନ୍ତି ଯେ ଯୋଉ ଟୋଲ ଆଦାୟ କରାଯାଉଛି ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି ସେ ଦର୍ଶାଉଛନ୍ତି, ଆଉ ଯାହାକି ଏ ବେଆଇନ ଭାବରେ ସେ ଇରାନକୁ ମଧ୍ୟ ହାତେଇବା ପାଇଁ ଦେବେ ନାହିଁ, ଯୋଉଥିପାଇଁ ମଧ୍ୟ ନୌସେନା ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଆମେରିକା ତରଫରୁ ଏହାକୁ ଆଜି ରାତିରୁ ହିଁ ବନ୍ଦ କରିବା ପାଇଁ। କିନ୍ତୁ କ'ଣ ଲାଗୁଛି, ଯୋଉଠି ପରମାଣୁ ଜନିତ ଆଲୋଚନା ସଫଳ ହୋଇପାରିଲା ନାହିଁ ଏବଂ ସେ ସ୍ଥିତିରେ ଇରାନ ମଧ୍ୟ ନିଜର ନିଷ୍ପତ୍ତି ପରିବର୍ତ୍ତନ କଲା ନାହିଁ, ଯୋଉଥିପାଇଁ ଏ ଆଲୋଚନା ବିଫଳ ହେଲା, ଶାନ୍ତି ଆଲୋଚନା ମଧ୍ୟ ସଫଳ ହୋଇପାରିଲା ନାହିଁ, ଏବେ ସମସ୍ତେ ଆଶଙ୍କା ଭିତରେ ରହିଛନ୍ତି। ଆଗକୁ ଏହି ମଧ୍ୟସ୍ଥି କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଗୋଟେ ବଡ଼ କୂଟନୈତିକ ଚାଲ ଏବେ ପୁଟିନ ଖେଳୁଥିବା କଥା କୁହାଯାଉଛି, କିନ୍ତୁ ପୁଟିନ ଏଥିରେ କେତେ ଦୂର ସଫଳ ହେବେ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଇରାନ ଏଥିରେ କେତେ ମାତ୍ରାରେ ରାଜି ହେଉଛି, ଆମେରିକା କେତେ ମାତ୍ରାରେ ରାଜି ହେଉଛି, ଯୋଉ 10 10ଟି ସର୍ତ୍ତ ଉଭୟ ପକ୍ଷରୁ ରହିଥିଲା, ଇଏ କ'ଣ ପୁଟିନ ହସ୍ତକ୍ଷେପ କରିବା ପରେ ସବୁକିଛି ସମାଧାନ ହେଇଯିବ କି?
ଦେଖନ୍ତୁ, ପୁତିନ କଥା ଯେମିତି ଆମେ ଦେଖୁଛୁ, ଜୁନ 2025 ମସିହାରେ ଯୋଉ 12 ଦିନ ପାଇଁ ଇରାନ ଆଉ ଆମେରିକା ଭିତରେ ଯୁଦ୍ଧ ହେଇଥିଲା ଏବଂ ଯୋଉଥିରେ ଫୋର୍ଡୋ, ଯୋଉଥିରେ ନତାଞ୍ଜ, ଯୋଉଥିରେ ଇସ୍ଫାହାନ, ତିନୋଟି ଯୋଉ ତାର ପରମାଣୁ ଫ୍ୟାକ୍ଟ୍ରି ଉପରେ ବା ପରମାଣୁ ଆଡ୍ଡା ଉପରେ ବଙ୍କର ବୁଷ୍ଟର ବମ୍ କରିଥିଲା ଆମେରିକା, ସେଇ 12 ଦିନ ଯୁଦ୍ଧ ଭିତରେ ଏକ୍ଜାକ୍ଟଲି ପୁତିନଙ୍କର ଏଣ୍ଟ୍ରି ହେଇଥିଲା ଏବଂ ପୁତିନ ସେଠି କହିଥିଲେ ଗୋଟେ ପିସ୍ ଟକ୍ ବାବଦରେ, ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେ ଇରାନକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଏବେ ମଧ୍ୟ ଏକ୍ଜାକ୍ଟଲି ପୁତିନଙ୍କର ଯୋଉ ଅଛି ଏବେ ଆଫ୍ଟର ଇସଲାମାବାଦ ଫେଲ୍, ବର୍ତ୍ତମାନ ଯଦି ଆମେରିକା ଏଥିରେ ସହମତି ପ୍ରକାଶ କରେ, କାରଣ ଆମେରିକା ସହମତି ପ୍ରକାଶ ଏଇଥିପାଇଁ କରିବନି because they are under current partner, ଆମେ କହିବା ରଷିଆ ଏବଂ ଚାଇନା ଏବଂ ନର୍ଥ କୋରିଆ, ଏମାନେ ସମସ୍ତେ ଇରାନ ସହିତ ଗୋଟେ ପାର୍ଟନରସିପରେ ଅଛନ୍ତି। ତେଣୁ ଟ୍ରମ୍ପ ଯୋଉ ପ୍ଲେସ୍ ସିଲେକ୍ସନ କରିଥିଲେ ଇସଲାମାବାଦ, ସେଟା ଟ୍ରମ୍ପଙ୍କର ନିଜର ଗୋଟେ ଗୁଲାମ ପାକିସ୍ତାନ। ତେଣୁ ଏଠି ଇରାନ ଯଦି ପୁତିନ ସହିତ କଥାବାର୍ତ୍ତା ହେଇଛି ବା ପେଜେକ୍ସିଆନ ଦେଖୁଛୁ ପୁତିନ ସହିତ କଥାବାର୍ତ୍ତା ହେଇଛନ୍ତି, ଏବେ ଏ ଯୁଦ୍ଧ ବିରତି ପାଇଁ ଯଦି ଟ୍ରମ୍ପ ରାଜି ହୁଅନ୍ତି ତ ଗୋଟେ ସକାରାତ୍ମକ ଦିଗ ଆସିବ ମିଡିଲ ଇଷ୍ଟ ପାଇଁ, ଯାହାକି ଭୟଙ୍କର ଦିଗ ଦେଖାଯାଉଛି ବର୍ତ୍ତମାନ ଯୁଦ୍ଧରେ ଯଦି ହୁର୍ମୁଜ ବ୍ଲକେଜ ସେ କରୁଛନ୍ତି।
ତାମାନେ ଏ ଯୁଦ୍ଧ ପ୍ରସଙ୍ଗକୁ ନେଇକି ଯୋଉ ଶାନ୍ତି ଆଲୋଚନା ଚାଲିଥିଲା ଶ୍ରୀଯୁକ୍ତ ବାସା, ଇଏ ଯୋଉ ସଫଳ ହେଲା ନାହିଁ, ୟା ପଛରେ କାହାକୁ ଆମେ ଦୋଷ ଦେବା?
ତେବେ ଆଇଆରଜିସି ମଧ୍ୟ ଧମକ ଦେଇଛି।
ଆମେରିକାକୁ ହିଁ ଦୋଷ ଦେବା କି ଏମିତି ଗୋଟିଏ ସ୍ଥାନକୁ ବାଛିଲେ ଆଲୋଚନା କରିବା ପାଇଁ, ଯୋଉ ଦେଶକୁ କେହି ସହଜରେ ମଧ୍ୟ ଗ୍ରହଣ କରୁନାହାନ୍ତି?
ଏକ୍ଜାକ୍ଟଲି, କାରଣ ସିକ୍ୟୁରିଟି ଲେଭେଲରେ ଆପଣ ଦେଖନ୍ତୁ, ଯେତେବେଳେ ଆଇଆରଜିସି ର ଗୋଟେ ପ୍ଲେନ୍ ଆସିଥିଲା, ଯେତେବେଳେ ଆପଣଙ୍କର ପେଜେକ୍ସିଆନ ଏବଂ ଯୋଉ ଆମର ବିଦେଶ ମନ୍ତ୍ରୀ ଯେତେବେଳେ ସେଠାରୁ ବାହାରିବା ପାଇଁ ପାକିସ୍ତାନ ତାଙ୍କୁ ଗୋଟେ ଅଣନିଶ୍ୱାସୀ ଲାଗିଥିଲା ଯେ କାଳେ ଆଟାକ୍ ହେଇଯିବ, ଭୟ ଥିଲା, ତେଣୁ ଗୋଟେ ପ୍ଲେନ୍ ସ୍ପେସିଆଲ ଆଇଆରଜିସି ନେଇକି ଆସିଥିଲା ତାଙ୍କୁ ନେଇକି ଯିବା ପାଇଁ। ତେଣୁ ବର୍ତ୍ତମାନ ଆମେରିକା ଏମିତି ଦେଶ ବାଛିଥିଲା ଯୋଉଠି ତାର କମାଣ୍ଡ ଚାଲିବ ଏବଂ ଗନ୍ ପଏଣ୍ଟ ଉପରେ ଏମାନଙ୍କୁ ରଖି ସର୍ତ୍ତ କରାଗଲା, ତମେ ବର୍ତ୍ତମାନ ପରମାଣୁ ଡିଲ୍କୁ କ୍ୟାନସେଲ କର, ତମେ ହୁର୍ମୁଜକୁ ଆମକୁ ଖୋଲିଦିଅ, ତମେ ଯୋଉ ଫ୍ରିଜିଂ ଆମାଉଣ୍ଟ ଥିଲା ତାକୁ ଆମେ ଦବୁନି। ତ ଯୋଉ ଯୋଉ ପ୍ରକାର ସର୍ତ୍ତ ଭିତରେ ସବୁ କିଛି ଆମେରିକା ତା ପକ୍ଷରେ ରଖିଲା, ଜେଡି ଭେନ୍ସ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କଲେ, ନା ନା, ସର୍ତ୍ତ କ୍ୟାନସେଲ ହେଇଗଲା, ଆମେ ବ୍ୟାକ୍ କରି ଯାଉଛୁ। ତେଣୁ ବର୍ତ୍ତମାନ ଆମେରିକା ତାର ଯୋଉ ପାର୍ଟନର ନୁହଁ ପୁତିନ। ବର୍ତ୍ତମାନ ପୁତିନ ଯଦି ସର୍ତ୍ତ ରଖିବା ପାଇଁ ଚେଷ୍ଟା କରିବେ, ତାହେଲେ ସେ କୋଉ ଦେଶରେ ହବ, କୋଉଠି ହବ ଏବଂ ତାହା ଟ୍ରମ୍ପକୁ ସୁହାଇବା ଦରକାର। ଏସବୁ କଥା ଦେଖିଲେ ଲାଗୁଛି ବର୍ତ୍ତମାନ ଯୁଦ୍ଧ ଗୋଟେ ଭୟାବହ ସ୍ଥିତିକୁ ଯିବ ଏବଂ ସିଜ୍ ଫାୟାର ବାବଦ ଯଦି ପୁତିନ ଆସିଛନ୍ତି, ଯଦି କଥାବାର୍ତ୍ତା ହଉଛନ୍ତି, ତାହା ବହୁତ ଭଲ ଏବଂ ସାରା ବିଶ୍ୱ ମଧ୍ୟ ଏଥିରେ ଅଟକିବ, ନଜର ରଖିଛି। କାରଣ ଯଦି ପୁତିନଙ୍କ କଥାରେ ଟ୍ରମ୍ପ ରାଜି ହେଇଯାଆନ୍ତି ତ ଏ ଗୋଟେ ପ୍ରଶ୍ନ ଚିହ୍ନ ସବୁବେଳେ ରହୁଛି।
ଓକେ, କିନ୍ତୁ ଯେହେତୁ ରଷିଆ ଏବେ ମଧ୍ୟସ୍ଥତା କରିବା ପାଇଁ ଚାହୁଁଛି, ନିଜେ ତ ରଷିଆର ୟୁକ୍ରେନ ସହିତ ଏବେ ବି ସମାଧାନ ହୋଇପାରେ ନାହିଁ, ତେଣୁ କେମିତି ରଷିଆ ଏଥିରେ ମଧ୍ୟସ୍ଥତା କରିବ ବା ହସ୍ତକ୍ଷେପ କରିବ, ରଷିଆକୁ କେତେ ଦୂର ଗ୍ରହଣ କରିବେ, ଏହାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଆସୁଛି।
କିନ୍ତୁ 4 ବର୍ଷର ଯୁଦ୍ଧରେ, ରଷିଆ ୟୁକ୍ରେନ ଯୁଦ୍ଧରେ କଣ ଫଳ ହେଲା, ଯୋଉଥିରେ କି ଆମେରିକା ଧୀରେ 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 ନାଟୋର ବିରୋଧ ହେଇଥିଲା, ଏବେ ସମ୍ପୂର୍ଣ୍ଣ ନାଟୋରୁ ସେ ବାହାରିଗଲା। ବର୍ତ୍ତମାନ ଆମେରିକା ଟ୍ରଷ୍ଟୱାର୍ଦିନେସ୍ ନାହିଁ, କାରଣ ଯୋଉ ପ୍ରକାର ଆରବ କଣ୍ଟ୍ରିରେ ଇରାନ ଛୋଟ ଛୋଟ ଡ୍ରୋନ୍ ବା ଶସ୍ତା ଡ୍ରୋନ୍ ଦ୍ୱାରା ଆମେରିକାର ଦାମୀ ହତିଆରକୁ ମାରିପାରିଲା, ଇଣ୍ଟରସେପ୍ଟରକୁ ମାରିପାରିଲା, ବର୍ତ୍ତମାନ ସେମାନେ ଆଉ ଆମେରିକାନ କମ୍ପାନୀର କୌଣସି ପ୍ରକାର ଡିଫେନ୍ସ ସିଷ୍ଟମ କିଣିବେ ନାହିଁ। ଏହା ମଧ୍ୟ ଆମେରିକା ରକ୍ତମୁଖା ଏଇଥିପାଇଁ ଯେ ବର୍ତ୍ତମାନ ତାର ଯୋଉ ବିଜନେସ ଥିଲା, ତାର ଯୋଉ ବେପାର ଥିଲା ଡିଫେନ୍ସ ଆଇଟମରେ, ତାହା ବର୍ତ୍ତମାନ ଗଲ୍ଫ କଣ୍ଟ୍ରି ମାନଙ୍କରେ ପୁରା ବନ୍ଦ ହେଇଗଲା ଆମେ କହିବା, କାରଣ ବର୍ତ୍ତମାନ ସେମାନେ ଆଉ ଭରସା କରିପାରନ୍ତି ଆମେରିକାକୁ। ତେଣୁ ଏବେ ରାସିଆ ୟୁକ୍ରେନ ଯୁଦ୍ଧରେ ଯୋଉ କଥା ଆମେ ଆନେକ୍ସେସନ ଆରମ୍ଭ ହେଇଥିଲା ରାସିଆ, ସେ ଜାଗାରେ ସେ ଫେଲ ହେଇଛି ସତ, କିନ୍ତୁ ଆମେରିକାର ରେପୋ ଯାଇଛି, ଆମେରିକାର ଯୋଉ ପାୱାରଫୁଲ କଣ୍ଟ୍ରି ବୋଲି ଦବଦବା ଥିଲା ତାହା ଯାଇଛି, ନାଟୋ କଣ୍ଟ୍ରି ତାଙ୍କ ଉପର, ଆମେରିକା ଉପରେ ବିଶ୍ୱାସ ତୁଟି ଯାଇଛି ଏବଂ ଏପଟେ ଆରବ କଣ୍ଟ୍ରି ମାନେ ମଧ୍ୟ ବର୍ତ୍ତମାନ ବିଶ୍ୱାସ ତୁଟିଲାଣି। ତେଣୁ ଏବେ ଆମେରିକା କରିବ କଣ? ସେ ବର୍ତ୍ତମାନ ଲାଚାର ଅଛି ଏବଂ ଯୋଉ ଯୁଦ୍ଧରେ ଯୋଉ ଧମକ ଥିଲା ଇରାନକୁ, ଯୋଉ ପ୍ରକାର ସେ ଚାହୁଁଥିଲା 2 ସପ୍ତାହରେ ମୁଁ ଯୁଦ୍ଧ ସାରିଦେବି, ଆଜି 40 ଦିନରେ ସାରି ନ ପାରିକି ଯୁଦ୍ଧ ପାଇଁ ବିରତି 5 ଦିନ, 10 ଦିନ, ପୁଣି 14 ଦିନ, ଯାହାକି ଏପ୍ରିଲ 21 ତାରିଖ ଦିନ ସରିବାକୁ ଯାଉଛି। ୟା ଭିତରେ ଇସଲାମାବାଦ ଫେଲ ହେଇଛି। ଏବେ ଗୋଟିଏ ବାଟ ସେ ଖୋଜୁଛନ୍ତି, ଟାରିଫ ୱାର ଚାଇନାକୁ, ଅଦରୱାଇଜ ଯୋଉ ପ୍ରକାର ବ୍ଲକେଜ କରୁଛନ୍ତି ହୁର୍ମୁଜକୁ, ଯୋଉଥିରେ ଇରାନ ଏଗ୍ରେସିଭ ହବ, ଯୋଉ ମାଇନ୍ସ ବିଛେଇଛି ଆଇଆରଜିସି କହୁଛି ଆମେ ଚାରିଆଡେ ମାଇନ୍ସ ବିଛେଇ ରଖିଛୁ, ଆମ ପାଖରେ ଡାଟା ନାହିଁ, ଆମ ପାଖରେ କୌଣସି ହିସାବ ନାହିଁ, ବଟ୍ ରିମୋଟ ଆମ ପାଖରେ ଅଛି, ତମ ଜାହାଜ ଆସିଲେ ଆମେ ତାକୁ ମାରି ଉଡେଇ ଦେବୁ।
ଠିକ ଅଛି।
ତେଣୁ ବର୍ତ୍ତମାନ ଆହୁରି ଭୟଙ୍କର ହବ ସମୁଦ୍ର ପଥରେ।
ଓକେ, ଆହୁରି ଅଧିକ ଭୟଙ୍କର ହୋଇପାରେ, ଯାହା ଏବେ ଆଶଙ୍କା ପ୍ରକାଶ ପାଉଛି, ତାହା ହୁଏତ ପରବର୍ତ୍ତୀ ସମୟରେ ସେସବୁ ସତ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଏଠି ଯେତେବେଳେ ପୁଟିନଙ୍କ ମଧ୍ୟସ୍ଥତା କଥା ଆମେ ଆଲୋଚନା କରୁଛନ୍ତି, ଇରାନ ପ୍ରସଙ୍ଗରେ ପୁଟିନଙ୍କ ମଧ୍ୟସ୍ଥତା ସ୍ୱୀକାର ଯଦି କରାଯାଉଛି, ଯଦି ତାଙ୍କର ଏ ମଧ୍ୟସ୍ଥତା ସେ ଯାହା ପ୍ରସ୍ତାବ ଦେଇଛନ୍ତି ଯଦି ସ୍ୱୀକାର କରାଯାଉଛି, ତାହେଲେ ଏ କ୍ଷେତ୍ରରେ ଉତ୍ତେଜନା ହ୍ରାସ ପାଇବାର ସମ୍ଭାବନା ରହିଛି ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବିବେଚନା କରାଯାଉଛି। କିନ୍ତୁ ସବୁ ପକ୍ଷଙ୍କର ସହମତି ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।